ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ଆପଣମାନ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ମାନେ ଭଲରେ ଖୁସିରେ ରୁହନ୍ତୁ। ଆଜି ଦିନଟା ଆମମାନଙ୍କ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଦିନ ଯେ ଭଗବାନ ଶ୍ରୀକୃଷ୍ଣ ଏଇ ଧରାପୃଷ୍ଠକୁ ଆସିଥିଲେ ଆଜିର ଦିନରେ। ଆଉ ଗର୍ବ କରିବା କଥା, ଆମ ଇଣ୍ଡିଆରେ ହିଁ ସେ ଜନ୍ମ ହେଇଥିଲେ। ତ ଆମେମାନେ ସମସ୍ତେ ମାନେ ନିଜକୁ ଗର୍ବ ମନେ କରିବା, ଆମେ ବି ଇଣ୍ଡିଆରେ ଜନ୍ମ ହେଇଛେ। ଓଡ଼ିଶା ଭଳିଆ ମାଟିରେ ଆମେ ଜନ୍ମ ହେଇଛେ ନା, ଆହୁରି ଗୋଟେ ମାନେ ଯେଉଁଠି ଜଗନ୍ନାଥ ପୀଠ ଅଛି। ତ ଯାହା ହଉ, ଆଜିର ବ୍ଲଗ୍ ଷ୍ଟାର୍ଟ ଏଇଠି ହେଉଛି, ଆପଣ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ପ୍ୟାଣ୍ଟ ସାର୍ଟ ସକାଳୁ ସବୁ ସଫା କରିଦେଇଛି, ଏଇଠି ସବୁ ଶୁଖେଇ ଦେଇଛି। ଆଉ ଗାଡ଼ିଟା ପୁରା ଭଲସେ ପୁରା ଧୋଇ ଦେଇଛି। ଗାଡ଼ିଟା ଯଦି ଅସନା ହେଇଥିଲା ନା, ଘର ଲୋକ ଦେଖିବେ ମାନେ ବହେ ଚିଡ଼ିବେ। ତ ଗାଡ଼ିଟା ପୁରା ଭଲସେ ଆଜି ଧୁଆ ଧୁଇ ହେଇଯାଇଛି। ଆଉ ତ ବର୍ତ୍ତମାନ ବର୍ଷା ଆସିବା ଟାଇମ୍ ହେଇଗଲା, ତ ସବୁ କପଡ଼ା ନେଇ ଆସିବା, ନହେଲେ ପୁରା ଓଦା ମୋଦା ହେଇଯିବ ସବୁ। ବର୍ତ୍ତମାନ ଟାଇମ୍ ହେଇଗଲା ଖାଇବାକୁ। ଆମର ଆଜି ହେଇଛି ଭାତ ହେଇଛି, ଆଉ ତା ସାଙ୍ଗରେ ହରଡ଼ ଡାଲି, ଆଉ ଏଇଟା ପୁରା କାକୁଡ଼ି, ବାଇଗଣ, ଟମାଟୋକୁ ପୁରା ସିଝା ଭଜା ହେଇକିରି ଏଇଟା ଚକଡ଼ା ହେଇଛି ପୁରା। ଏଇଟା ଦେଶୀ ଖାଇବା ପୁରା ଷ୍ଟାଇଲ୍ ହେଇଛି ଖାଇବାଟା, ଆଉ ମଜା ଆସିଯିବ ଖାଇବାର। ତ ଗାଧେଇ ପାଧେଇକିରି ଖାଇକି ପୁରା ଶୋଇ ପଡ଼ିଥିଲି, ଅବିକା ଉଠିଲି ଜଷ୍ଟ, କାହିଁକିନା ଆଜି ଜନ୍ମାଷ୍ଟମୀ, ବର୍ଷାଟା ହେବ ଜାଣିଥିଲି। ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେଇଥିଲି। ଏଇସବୁ ପ୍ୟାଣ୍ଟ ସାର୍ଟ ନେଇଯା, ବର୍ଷା ଆସିଲା ହିଁ ପ୍ରବଳ, ନହେଲେ ସବୁ ଓଦା ହେଇଯିବ, ନଷ୍ଟ ହେଇଯିବ। କହୁ କହୁ ପ୍ୟାଣ୍ଟଟା ସେଇଠି ଶୁଖିଥିଲା, କେଉଁଠୁ ଆସି ପଡ଼ିଗଲା ଏଇଠି। ବ୍ୟାଚଲର୍ ଲାଇଫ୍ରେ ସବୁକିଛି କରିବାକୁ ପଡ଼ିବ। ଗାଡ଼ିଟା ଆଜି ଧୋଉଥିଲି ଯେ ପୁରା ସଫା ହେଇଯାଇଛି ଗାଡ଼ିଟା। ଟିକେ ପୋଛିଦେବା ଗାଡ଼ିଟାକୁ, କାହିଁକିନା ଅସନା ଅସନା ହେଇଗଲେ ଗାଡ଼ିଟା ଭଲ ଲାଗିବନି। ଏଟା ସୁନ୍ଦର ଦେଖାଯାଉଛି ଗାଡ଼ିଟା, ବହୁତ ଦିନ ମୁଁ ଦାୟିତ୍ୱ ନେଉନି। ଚାଲ ଗାଡ଼ି ପୋଛା ପୋଛି। ତ ଏଇଠି ପାରାଙ୍କ ପାଇଁ ଚାଉଳ ପଡ଼ିଯାଇଛି, ତ ସେମାନେ ଆସି ଖାଉଛନ୍ତି। ବର୍ଷା ହେଇଗଲାଣି, ଜଲ୍ଦି ଖାଇଦେବା ଦରକାର, ନହେଲେ ଉଡ଼ିଯିବ। ଯଦି ବର୍ଷା ହେଇଯିବ ସେ ନଷ୍ଟ ହେଇଯିବ। ଉଠି ପଳା, ନହେଲେ ବର୍ଷା ଖାଇବେନି ଆସି। ତ ଜନ୍ମାଷ୍ଟମୀରେ ଆଜି ପୁରା ବର୍ଷା ଲାଗି ରହିଛି। ତ ବର୍ଷାଟା ଛାଡ଼ିଲେ ପରେ ଯାହା କରିବାକୁ ପଡ଼ିବ, କାହିଁକିନା ବର୍ଷାଟା କନଷ୍ଟାଣ୍ଟଲି ହେଉଛି ଏବେ ଲାଗିଥାଏ। ଗୋଟେ କାମ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ କାମ ପାଇଁ ବର୍ଷାଟା ଛାଡ଼ୁନି ଯିବାକୁ। ବର୍ଷା ଛାଡ଼ିଲା, ଗାଡ଼ିଟା କେମିତି ପୁରା ଓଦା ମୋଦା ହେଇଛି, ପୋଛାପୋଛି କରିଦେଲେ। ଆଜି ଧୋଇଥିଲି ଗାଡ଼ିଟା। ତ ଏବେ ବାହାରି ଯିବା କାମରେ। ଆଉ ଆସିଗଲା ଆମର ମସ୍ତ ବରା ସହିତ ସିଙ୍ଗଡ଼ା, ପିଆଜ ଚଟଣି, ଧନିଆ ପତ୍ର ପଡ଼ି ପୁରା ଆରାମସେ ଖାଇବା। ବର୍ତ୍ତମାନ ଆମ ଖାଇବା ପିଇବା ହେଇଗଲା, ଏବେ ପିଇଦେବା ଗୋଲି ସୋଡ଼ା। ବର୍ତ୍ତମାନ ସେ ଟାଙ୍କିରେ ପହଞ୍ଚିଗଲେ। ବର୍ତ୍ତମାନ ପକେଇଦେବା 200 ଟଙ୍କାର ତେଲ ପକେଇଦେବା। ଆମର 230 ଟଙ୍କାର ତେଲ ପକା ହେବ ଅବିକା। ତ ଇସ୍କନରେ କେତେ ଭିଡ଼ ଆଜି, ପ୍ରବଳ ଭିଡ଼। ତ ମୁଁ ଯାଇଥିଲି ଇସ୍କନ ମନ୍ଦିର ଦର୍ଶନ କରିବା ଠାକୁର, ମାନେ ଏତେ ଭିଡ଼, ମାନେ ତା ଭିତରୁ ଯିବାକୁ ତ ଏଣ୍ଟ୍ରି କରିବାକୁ ବାଟ ନାହିଁ, ଗାଡ଼ି ରଖିବାକୁ ବି ଜାଗା ନାହିଁ। ତ ମୁଁ ରିଟର୍ନ ପଳେଇ ଆସିଲି, ବାହାରେ ଆସି ଭିଡ଼ିଓ ବନାଉଛି। ଯାହା ଠାକୁର ସେଠି ବାହାରେ ବାହାରେ ଦର୍ଶନ କରିଦେଲି। ତ ତା ଭିତରୁ ଏଣ୍ଟ୍ରି କରିବା ହିଁ ତମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତ ଏଇଠି ଆସି ମୁଁ ଭିଡ଼ିଓ ସୁଟ୍ କରୁଛି। ସେଠୁ 1 କିଲୋମିଟର 1.5 କିଲୋମିଟର ଆସିଲା ପରେ ହିଁ ଭିଡ଼ିଓ ସୁଟ୍ କରୁଛି। ଯାହା ହଉ, ଠାକୁର ମନ୍ଦିର ଏତେ ଭିଡ଼ ଦେଖିକି ବହୁତ ଖୁସି ଲାଗିଲା ଯେ ସବୁ ଲୋକଙ୍କର ଭଲ ପାଇବା ଠାକୁରଙ୍କ ପ୍ରତି ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ SBI ATMରେ। ତ ପଇସାଟା ଡିପୋଜିଟ୍ କରିବାର ଅଛି, ପଇସାଟା ଡିପୋଜିଟ୍ କରିବା, କାହିଁକିନା 8ଟା ପରେ କଲେ ହିଁ ଆମକୁ ଚାର୍ଜେସ୍ ପଡ଼ିଯିବ, 20 ଟଙ୍କା ପାଖାପାଖି ଚାର୍ଜେସ୍ ପଡ଼ିଯିବ। ତ ଏବେ ଚାର୍ଜେସ୍ ନାହିଁ, ଡିପୋଜିଟ୍ କରିବା। ତା ଭିତରେ 2ଟା ATM ଅଛି, ତ 2ଟା ATM ସମସ୍ତେ ଅଛନ୍ତି, ସେମାନେ ଆସିଲା ପରେ ଆମେ ହିଁ ଯିବୁ ଲାଇନ୍ରେ। ତ ବର୍ତ୍ତମାନ ହେଇଗଲାଣି ରାତି 9ଟା ହେଇଗଲାଣି, ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଖାଇବା ପିଇବା ହେଇଗଲାଣି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା, ଆଉ କିଛି କରିବାର ନାହିଁ, ରେଷ୍ଟ କରିବା, ଟିକେ ଶୋଇବା, ନିଦ ବି ଲାଗିଲାଣି। ତ I Hope ଆପଣମାନେ ଆଜିର ବ୍ଲଗ୍କୁ ବହୁତ ଏନ୍ଜୟ କରିଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଦେଖାବ ପୁଣି ଆଉ ଗୋଟେ ବ୍ଲଗ୍ରେ। Thanks for watching the vlogs. Bye.